ଶରୀରରେ କିଛି ବି ସର୍ଜରୀ ହେଲେ ଖେଳାଳିଙ୍କୁ ପଡ଼ିଆରେ ଭଲ ପ୍ରଦର୍ଶନ କରିବା ସାଧାରଣତଃ କଷ୍ଟକର ହୋଇପଡ଼େ। କିନ୍ତୁ ଗୋଟିଏ ସର୍ଜରୀ ହିଁ ଭାରତୀୟ ବୋଲର କୁଳଦୀପ ଯାଦବଙ୍କ ପୁରା କ୍ୟାରିୟରରେ ଚାରଚାନ୍ଦ ଲଗାଇ ଦେଇଛି। 1994 ମସିହା ଡିସେମ୍ବର 14 ତାରିଖରେ ଜନ୍ମଗ୍ରହଣ କରିଥିବା କୁଳଦୀପ ଯାଦବ ଆଜି ନିଜର 29ତମ ଜନ୍ମଦିନ ପାଳନ କରୁଛନ୍ତି। ଆଉ ସେଥିପାଇଁ ତାଙ୍କ ପ୍ରଶଂସକଙ୍କ ମନରେ କୁଳଦୀପଙ୍କର ହୋଇଥିବା ଏକ ପୁରୁଣା ସର୍ଜରୀ କଥା ମନେ ପଡ଼ିଯାଇଛି। 2023ରେ ଖେଳାଯାଇଥିବା ୱାନ୍ ଡେ ୱାର୍ଲଡ କପ୍ରେ ମୁଖ୍ୟ ବୋଲରର ଭୂମିକା ଗ୍ରହଣ କରିଥିଲେ କୁଳଦୀପ ଯାଦବ। ହେଲେ 2021ରେ କୁଳଦୀପଙ୍କ ହୋଇଥିବା ଆଣ୍ଠୁ ସର୍ଜରୀ ପରଠାରୁ ସେ ବହୁତ ଭଲ ଖେଳୁଛନ୍ତି, ଯେଉଁ କାରଣରୁ ସେ ତାଙ୍କ ବୋଲିଂରେ ଅନେକ ସାରା ପରିବର୍ତ୍ତନ ଆଣିଛନ୍ତି। କୁଳଦୀପଙ୍କ ପୂର୍ବ ଫିଜିଓଥେରାପିଷ୍ଟ ଆଶିଷ କୌଶିକ କହିଥିଲେ ଯେ ଆଣ୍ଠୁ ସର୍ଜରୀ ପରେ ଡାହାଣ ଗୋଡ଼ରେ ଅଧିକ ପ୍ରେସର ନ ଦେବା ପାଇଁ, ଆଉ ଯେଉଁ କଥା କୁଳଦୀପଙ୍କ ପାଇଁ ଏକ ବରଦାନ ସଦୃଶ ପାଲଟିଗଲା। ଆଉ ଯାହାପରେ ସେ ତାଙ୍କ ଡାହାଣ ପାଦରେ କମ୍ ପ୍ରେସର ଦେଇ ବୋଲିଂ କରିବାକୁ ଚେଷ୍ଟା କଲେ। ଆଉ ମାତ୍ର 6 ମାସରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଲା, ଆଉ ସେ ତାଙ୍କ ବୋଲିଂରେ ଅନେକ ପରିବର୍ତ୍ତନ ମଧ୍ୟ ଦେଖିବାକୁ ପାଇଲେ। ତେବେ ଏମିତିରେ ବି କୁଳଦୀପ ଯାଦବ ଟେଷ୍ଟ, ୱାନ୍ ଡେ, ଟି20 ଇଣ୍ଟରନ୍ୟାସନାଲ ସମେତ ତିନୋଟି ଫର୍ମାଟରେ 5 ୱିକେଟ୍ ନିଜ ନାଁରେ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କୁଳଦୀପ ନିଜ କ୍ୟାରିୟରରେ 8ଟି ଟେଷ୍ଟ ମ୍ୟାଚ୍, 101ଟି ୱାନ୍ ଡେ ଏବଂ 33ଟି ଟି20 ଇଣ୍ଟରନ୍ୟାସନାଲ ମୁକାବିଲାର ସାମ୍ନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।